ଧରା ପଡ଼ିଲା ଅପରାଧୀ ବିଲେଇ। ଗିରଫ ହେଲା, ଫେରାର ବି ହେଲା। ବିଲେଇ କରିଥିଲା ସଙ୍ଗୀନ ଅପରାଧ। ଅପରାଧ କଲା, ଗିରଫ ହେଲା, ପରେ ଜେଲରୁ ଫେରାର ହୋଇଗଲା ବିଲେଇ। ଡ୍ରଗ୍ସ ଓ ସିମ୍ କାର୍ଡ ଚୋରାଚାଲାଣ କରୁଥିବା ପରି ସଙ୍ଗୀନ ଅପରାଧରେ ଗିରଫ ହୋଇ ଜେଲରେ ଥିଲା ବିଲେଇ। ତେବେ ବଡ଼ ପ୍ରଶ୍ନ, ବିଲେଇକୁ ଏପରି କାର୍ଯ୍ୟରେ ବ୍ୟବହାର କରୁଥିଲା କିଏ? କେଉଁ ଦିନରୁ ଏହି ରାକେଟ୍ ଚାଲୁଥିଲା? ଘଟଣା ପଛରେ କାହାର ହାତ ରହିଛି? ଏହିପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗୁରୁତର ଅପରାଧ ପାଇଁ ଏକ ବିଲେଇକୁ ଗିରଫ କରାଯାଇ ଜେଲର କାଳ କୋଠରୀରେ ତାଲା ପକାଇ ଦିଆଯାଇଥିଲା। କିନ୍ତୁ ପରେ ଜେଲରୁ ଖସିଯିବାରେ ଅପରାଧୀ ବିଲେଇ ସଫଳ ବି ହୋଇଥିଲା। ଏହି ଘଟଣା ଶ୍ରୀଲଙ୍କାରେ ଘଟିଥିବା ଜଣାଯାଇଛି। ପୋଲିସର କହିବା ଅନୁସାରେ ଡ୍ରଗ୍ସ ଓ ସିମ୍ କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ ଓ ସଙ୍ଗୀନ ଅପରାଧରେ ବିଲେଇ ସମ୍ପୃକ୍ତ ଥିଲା। ବିଲେଇ ଡ୍ରଗ୍ସ ଏବଂ ସିମ୍ କାର୍ଡ ଚୋରାଚାଲାଣରେ ବ୍ୟବହୃତ ହେଉଥିଲା। ଶ୍ରୀଲଙ୍କା ହାଇ ସିକ୍ୟୁରିଟି ଭେଲିଗଡ଼ା ଜେଲର ଗୁପ୍ତଚର ଅଧିକାରୀମାନେ ଏକ ବିଲେଇ ମାଧ୍ୟମରେ ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇଥିଲେ। ସ୍ଥାନୀୟ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ବିଲେଇଠାରୁ 2 ଗ୍ରାମ ହିରୋଇନ୍, 2 ସିମ୍ କାର୍ଡ ସହ ଏକ ମେମୋରି ଚିପ୍ ଜବତ କରାଯାଇଥିଲା। କିନ୍ତୁ ପରେ ତଦନ୍ତରେ ଜଣାଯାଇଥିଲା କି ମେମୋରି ଚିପ୍ ଖରାପ ହୋଇଯାଇଥିଲା। ପୋଲିସ କହିଛି ଯେ ବିଲେଇ ବେକରେ ଏକ ର୍ୟାକେଟ୍ ବନ୍ଧାଯାଇଥିଲା, ଯେଉଁଥିରେ ସମସ୍ତ ସାମଗ୍ରୀକୁ ସୁରକ୍ଷିତ ଭାବରେ ରଖାଯାଇଥିଲା। ସ୍ଥାନୀୟ ଖବରକାଗଜ ଖବର ଅନୁଯାୟୀ ଗିରଫ ହେବାର 24 ଘଣ୍ଟା ପରେ ଜେଲରୁ ଫେରାର ହୋଇଯିବାରେ ବିଲେଇ ସଫଳ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏତେ କଡ଼ା ସୁରକ୍ଷା ମଧ୍ୟରେ କେମିତି ଓ କେଉଁ ପରିସ୍ଥିତିରେ ଜେଲରୁ ବିଲେଇ ଯିବାରେ ସଫଳ ହେଲା, ତାହାକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା। କାରଣ ଏହା ପୂର୍ବରୁ ଅନେକ ଥର ଶ୍ରୀଲଙ୍କା ଜେଲରୁ ବିଭିନ୍ନ ସମୟରେ ମୋବାଇଲ ଫୋନ୍, ବିଭିନ୍ନ କମ୍ପାନୀର ଚାର୍ଜର ସମେତ ଅନେକ ଜେଲର ବାରଣ କରାଯାଇଥିବା ସାମଗ୍ରୀ ଜବତ କରାଯାଇଛି। ଏପରି ମାମଲା ସବୁ ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ପୁଣି ଥରେ ସଙ୍ଗୀନ ଅପରାଧରେ ଧରା ପଡ଼ିଥିବା ବିଲେଇ ଜେଲରୁ ଖସିଯିବା ପରେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦିନକୁ ଦିନ ଶ୍ରୀଲଙ୍କାରେ ପଶୁ ଓ ପକ୍ଷୀଙ୍କୁ ବ୍ୟବହାର କରି ଅପରାଧୀମାନେ ଅପରାଧ ଚଲାଇବାରେ ସଫଳ ହେଉଛନ୍ତି। ତେଣୁ ଏହା ଉପରେ ଗମ୍ଭୀରତାର ସହ ଚିନ୍ତା କରିବା ସହ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। Bureau report, Kanak news.